ଆପଣଙ୍କ ପାଖରେ ଯେତିକି ଘରର ପୁରୁଣା ଫର୍ଣ୍ଣିଚର ଅଛି, ପୁରୁଣା ଫର୍ଣ୍ଣିଚର ଦେଇକି ନୂଆ ଫର୍ଣ୍ଣିଚର ନେବେ, ସେତିକି ହେଲେ ନାହିଁ। ଆଉ ଆପଣ ଯଦି ଘର ପାଇଁ ଟୋଟାଲ୍ ସେଟ୍ ନେଉଛନ୍ତି, ନହେଲେ ବାହାଘର ପାଇଁ ଟୋଟାଲ୍ ସେଟ୍ ନେଉଛନ୍ତି, ଆପଣ ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟେସନ୍ ଫ୍ରି ରହୁଛି। କଷ୍ଟମାଇଜ୍ କରିକି ବି ଆଭେଲେବୁଲ୍ ହେଇପାରିବ। ଇଏ ଦେଖନ୍ତୁ, ସେଲ୍ଫ ବାଲା ବି ଅଛି, ଏଠି ଚୁଡ଼ି ହ୍ୟାଙ୍ଗିଂ ପାଇଁ ଅଛି, ଏଠି ସାଇଡ଼୍ରେ ସେଲ୍ଫ ବାଲା ଅଛି। ପ୍ଲସ୍ ଏଇଠି ମୋ ଡ୍ରେସିଂରେ ବସିକି ବି ଆପଣ ସାଇଜ୍ ବି ବହୁତ ସାରା ଅଛି। ଆଉ ସେକେଣ୍ଡ କଥା ହେଲା କମ୍ଫର୍ଟ, ମାନେ ଫୋମ୍ କ୍ୱାଲିଟି ମୋର ବହୁତ ଭଲ ରହୁଛି। ସେଞ୍ଚୁରୀ କମ୍ପାନୀର ଫୋମ୍ ରହୁଛି, ପ୍ଲସ୍ ବେଲ୍ଟ ବଗେରା ୟୁଜ୍ କରୁଛି। ଯେମିତିକି ବେଡ୍ ଉପରେ ଏବେ ଯଦି ଚର୍ଚ୍ଚା କରୁଛି, ଫାଷ୍ଟ ବେଡ୍ ଜିନିଷ କହିବା। ବେଡ୍ ମୋ ସାଙ୍ଗରେ ଗୋଟେ ଆପଣ ଗୋଟେ ସ୍ୱତନ୍ତ୍ର ଗୋଟେ ମେଟ୍ରେସ୍ ଫ୍ରି ଦେବି।
ଦର୍ଶକ ବନ୍ଧୁ, ଘର ସଜାଇବାକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ସେଥିପାଇଁକି ଆମେ ବିଭିନ୍ନ ପ୍ରକାର ଫର୍ଣ୍ଣିଚର ଜିନିଷକୁ କିଣିବା ପାଇଁ ଚାହିଁଥାଉ। ତ ଫର୍ଣ୍ଣିଚର ଜିନିଷ ଆମେ କିଣିବା ସତ, କିନ୍ତୁ କେଉଁଠୁ କିଣିବା? ଆମେ ସବୁବେଳେ ବେଷ୍ଟ ପ୍ରଡ଼କ୍ଟ ଏବଂ ବେଷ୍ଟ ପ୍ରାଇସ୍ ଉପରେ ଫୋକସ୍ କରିଥାଉ, କେମିତି ଆମ ମନ ପସନ୍ଦର ଆମକୁ ପ୍ରଡ଼କ୍ଟ ମିଳିବ। ତ ସେଥିପାଇଁକି ଆମେ ଆଜି ଆସି ପହଞ୍ଚି ଯାଇଛୁ ଗୋଟେ ସୁନ୍ଦର ଫର୍ଣ୍ଣିଚର ଆଉଟଲେଟ୍ ଚିରାଗ ଇଣ୍ଡଷ୍ଟ୍ରିଜ୍, ତ ଯାହାକି ଅବସ୍ଥିତ ଅଛି ଲିଙ୍ଗିପୁର, ଶିଶୁପାଳଗଡ଼, ଭୁବନେଶ୍ୱରଠାରେ। ତ ଆସନ୍ତୁ ଆମେ ଆଜି ଦେଖିବା, ଆଗକୁ ଆସୁଛି ଅକ୍ଷୟ ତୃତୀୟା, ତ ଚିରାଗ ଇଣ୍ଡଷ୍ଟ୍ରିଜରେ ବେଷ୍ଟ ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ଫର୍ଣ୍ଣିଚର କ'ଣ କ'ଣ ରହିଛି, ତା ସାଙ୍ଗରେ ଅକ୍ଷୟ ତୃତୀୟା ଅଫର୍ କ'ଣ ରହିଛି, ଏବେ ଯେଉଁ ମ୍ୟାରେଜ୍ ସିଜନ୍ ଚାଲିଛି, ମ୍ୟାରେଜ୍ ସିଜନ୍ ପାଇଁ ଆପଣମାନଙ୍କ ପାଇଁ ଅଫର୍ କ'ଣ କ'ଣ ରହିଛି, ଆସନ୍ତୁ ଆମେ ଦେଖିବା ଏବଂ ତା ସାଙ୍ଗରେ ମଧ୍ୟ ଘରକୁ କିଣିକିନା ନେଇକି ଯିବା। ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଚିରାଗ ଇଣ୍ଡଷ୍ଟ୍ରିଜ୍ର ଓନର୍ ଚିରାଗ ସାର୍। ତ ଆସନ୍ତୁ ଆମେ ସାର୍ଙ୍କ ସହିତ କଥା ହେଇକି ଜାଣିବା କି ଅକ୍ଷୟ ତୃତୀୟା ପାଇଁ ଅଫର୍ କ'ଣ ରହିଛି ଏବଂ ତା ସହିତ ଚିରାଗ ଇଣ୍ଡଷ୍ଟ୍ରିଜ୍ରେ ପ୍ରଡ଼କ୍ଟ ସବୁ କ'ଣ କ'ଣ ଆଭେଲେବଲ୍ ରହିଛି। ସାର୍, ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର। ଆମର ବେଷ୍ଟ ପ୍ରଡ଼କ୍ଟ, ସବୁ ଜିନିଷ ଆମର ବେଷ୍ଟ। ମେନ୍ ଜିନିଷ ଆମର ହେଉଛି କଷ୍ଟମାଇଜେସନ୍। ଯେଉଁ କଷ୍ଟମର ଯାହା ଚାହାନ୍ତି, ଆମେ ସେଇଟା ପ୍ରୋଭାଇଡ଼ କରୁ। ମାନେ ଆପଣ ଯେକୌଣସି ଆଇଟମ୍, ସୋଫା ହଉ, ବେଡ଼୍ ହଉ, ଡାଇନିଂ ହଉ, ଡ୍ରେସିଂ ହଉ, ଏ ଟୁ ଜେଡ଼୍ ଫର୍ଣ୍ଣିଚରରେ ଯେକୌଣସି। ମୋ ପାଖରେ ତ ରେଡ଼ିମେଡ଼୍ ତ ବହୁତ ଜିନିଷ ଅଛି, କିନ୍ତୁ ଆପଣ ଏଆଇରୁ ବି ଯେଉଁଟା ଫ୍ଲାସ୍ ହେବ, ଧରନ୍ତୁ ଏଆଇରୁ ଗୋଟେ ସୋଫା ଡାଉନଲୋଡ଼୍ କରିକି ମୋତେ ଦେବେ, ମୁଁ ସେ ସୋଫା ବି କଷ୍ଟମାଇଜ୍ କରିକି ଦେଇପାରିବି। ସେଇଟା ଆମର ବେଷ୍ଟ ରହୁଛି।
ଆମେ ତ ଏଇଠି ଦେଖୁଥିଲୁ କି ଭେରାଇଟିଜ୍ କଲର୍ର ଏବଂ ଭେରାଇଟିଜ୍ ଡିଜାଇନର ସୋଫା ରହିଛି ଆଭେଲେବୁଲ୍। ତ କଷ୍ଟମର ମାନେ ଯେତେବେଳେ ଚିରାଗ ଇଣ୍ଡଷ୍ଟ୍ରିଜକୁ ଭିଜିଟ୍ କରନ୍ତି ଏବଂ ଜିନିଷ ସବୁ କିଣିବା ପାଇଁକି ଚାହାନ୍ତି, ବହୁତ ସାରା ଫର୍ଣ୍ଣିଚର ଆଉଟଲେଟ୍ ତ ରହିଛି, କିନ୍ତୁ ଚିରାଗ ଇଣ୍ଡଷ୍ଟ୍ରିଜକୁ କ'ଣ ପାଇଁ କଷ୍ଟମର ମାନେ ପ୍ରିଫର କରନ୍ତି?
ସେଇଟା ତ ବହୁତ ପଏଣ୍ଟ ଅଛି, ଯେତେ ପଏଣ୍ଟ କଲେ ବି କମ୍ ହେବ। ଯେମିତିକି ମୋ ପାଖରେ ଫ୍ୟାକ୍ଟ୍ରି ଆଉଟଲେଟ୍ ରେଟ୍ରେ ମିଳୁଛି। ସେକେଣ୍ଡ କଥା ହେଲା, କଷ୍ଟମର ମାନେ ଚାହୁଁଛନ୍ତି କି ଆଜିକାଲି ସବୁ ମଡ଼ର୍ଣ୍ଣ, ମାନେ ଧରନ୍ତୁ ଏଇ ଡିଜାଇନ୍ ହେଲା, ଆଉ ଦରକାର ନାହିଁ ଏଇ ଡିଜାଇନ୍, ନେକ୍ସଟ ଆଉ ଗୋଟେ, କାଲି ସକାଳେ ଆଉ ଗୋଟେ ଡିଜାଇନ୍, ଯେଉଁଟାକି କଷ୍ଟମାଇଜେସନ୍ ବି ଆମ ପାଖରେ ହେଉଛି। ପ୍ଲସ୍ ଆପଣଙ୍କର ଯେମିତିକି ଧରନ୍ତୁ ଆଜିକାଲି ଯେମିତି ଫୋନ୍ ବଗେରାରେ ବେସିକାଲି ଆଜିକାଲି ଚାଲିଛି, ଯେମିତି ଫୋନ୍ ତ ଦିନକୁ ଦିନକୁ ବର୍ଷକୁ ଥରେ ଗୋଟେ ଗୋଟେ ନୂଆ ଲାଟେଷ୍ଟ ଫୋନ୍ ଆସୁଛି। ସେଇଥିରେ ଫୋନ୍ରେ ଯେମିତି କରିଛନ୍ତି ଏକ୍ସଚେଞ୍ଜ ଅଫର୍, ସେମିତି ଆମେ ବି କରିଛୁ ଏକ୍ସଚେଞ୍ଜ ଅଫର୍। ଫର୍ଣ୍ଣିଚର ବି ଆପଣ ଏକ୍ସଚେଞ୍ଜ କରିପାରିବେ। ମାନେ ଆପଣଙ୍କ ପାଖରେ ପୁରୁଣା ସୋଫା ଅଛି, ସିଏ ଡ୍ୟାମେଜ୍ ହେଉଛି କି ଭଲ ହଉ କି ଖରାପ ହଉ, ଯାହା ବି ଅଛି, ୟୁଜ୍ କରିବାକୁ ଇଚ୍ଛା ନାହିଁ, ନହେଲେ ଡ୍ୟାମେଜ୍ ଭାଙ୍ଗି ଯାଇଛି, ସେ ଜିନିଷ ବି ଦେଇକି ଆମର ନୂଆ ଜିନିଷ ନେଇପାରିବେ ଫର୍ଣ୍ଣିଚର।
ଚିରାଗ ଇଣ୍ଡଷ୍ଟ୍ରିଜରେ ଆମେ ତ ଦେଖୁଥିଲୁ ଏତେ ସାରା ମଡେଲର ସୋଫା ରହିଛି, ଅନ୍ୟ ଅନ୍ୟ ସବୁ ପ୍ରଡକ୍ଟ କ'ଣ କ'ଣ ସବୁ ଆଭେଲେବଲ୍ ରହିଛି?
ମୋ ପାଖରେ ଦେଖନ୍ତୁ, ସୋଫାରେ ଦେଖନ୍ତୁ, ଯେମିତି ସୋଫାରେ ମୋ ପାଖରେ ଫେବ୍ରିକ୍ର ଅଛି, କାଠର ଅଛି, ତାପରେ ରେକ୍ସିନ୍ର ଅଛି, 311 ସୋଫା ଅଛି, ଏଲ୍ ସେପ୍ ଅଛି। ବହୁତ ସୋଫାରେ ତ ମୋ ପାଖରେ ବହୁତ ଜିନିଷ ଅଛି। ପ୍ଲସ୍ ଯେମିତିକି ବେଡ଼୍ ଅଛି। ମାନେ ଆପଣ ଗୋଟେ ପ୍ରକାର କହିବାକୁ ଗଲେ ଫର୍ଣ୍ଣିଚରର ଏ ଟୁ ଜେଡ଼୍ ପ୍ରଡ଼କ୍ଟ, ମାନେ ଘରରେ ବେଡ଼୍ ହଉ କି ସୋଫା, ମାନେ ଗୋଟେ ଯଦି ଆପଣ ଗୋଟେ ଘର କରୁଛନ୍ତି, ଟୋଟାଲ୍ ସବୁ ରୁମ୍ରେ ତ ସବୁ ଫର୍ଣ୍ଣିଚରଟା ନିହାତି, ସବୁ ରୁମ୍ରେ ଫର୍ଣ୍ଣିଚର ଫିଲ୍ଅପ୍ କରିବା ପାଇଁ ଚିରାଗ ଇଣ୍ଡଷ୍ଟ୍ରିରେ ୱାନ୍ ଷ୍ଟପ୍ ଡେଷ୍ଟିନେସନ୍।
ଯଦି ଆମେ ଗୋଟେ ସୁନ୍ଦର ଘରଟେ ବନଉଛେ, ତାହେଲେ ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ଆଇଟମ୍ ଯଦି ଆମେ ଦେଖିବା, ତାହେଲେ ଆମେ ଭିଜିଟ୍ କରିବା ନିହାତି ଭାବରେ ଚିରାଗ ଇଣ୍ଡଷ୍ଟ୍ରିଜକୁ। ଆଉ ଯଦି ଦେଖିବା କି ଯଦି ଆମେ ଗୋଟେ ଝିଅକୁ ବାହାଘର ଦଉଛେ, ତ ଝିଅକୁ ବାହାଘର ଦେବା ପାଇଁ କି ନିହାତି ଭାବରେ ବହୁତ ସାରା ଫର୍ଣ୍ଣିଚର ଆଇଟମ୍ ଦରକାର, ତା ବି ଚିରାଗ ଇଣ୍ଡଷ୍ଟ୍ରିଜରେ ଆଭେଲେବଲ୍ ରହିଛି କି?
ସେଇଟା ତ ଏକ୍ସପର୍ଟ ଅଛି, କାହିଁକି ଚିରାଗ ଇଣ୍ଡଷ୍ଟ୍ରି ବାହାଘର ପାଇଁ ନେଇକି ଗୋଟେ ତା ପାଇଁ ବି ଗୋଟେ ସ୍ପେଶାଲ ଅଫର୍ ଆଣିଛି। ଏ ଯେଉଁ ବାହାଘର ପାଇଁ ଆପଣ କଥା କହିଲେ, ବାହାଘର ପାଇଁ ଚିରାଗ ଇଣ୍ଡଷ୍ଟ୍ରି ବେଶୀ ସ୍ପେଶାଲ ଅଫର୍ ଧରିକି ଆସିଛି। ଯେମିତିକି ଆପଣଙ୍କର ଝିଅ ବାହାଘର ହେଲା, ଆପଣ ଫର୍ଣ୍ଣିଚର ତ ଦେବେ, ସେ ମାନେ ଟୋଟାଲ ଫର୍ଣ୍ଣିଚର ସେଟ୍ ଦେବେ, ତା ପାଇଁ ଅଫର୍ ଧରିକି ଆସିଛି। ଆପଣ ଯେଉଁ କୌଣସି ଓଡ଼ିଶାର ଯେଉଁ କୌଣସି ଜାଗାରୁ ହଉ, ଆପଣ ଆସିବେ, ଆମ ଷ୍ଟୋର ସବୁ ଜିନିଷ ନେବେ। ବାହାଘର ଯଦି କମ୍ପ୍ଲିଟ୍ ସେଟ୍ ଆପଣ ନେବେ, ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟେସନ୍ ଫ୍ରି ଦେବି। ଆଉ ସେଇଟା ବି ଯଦି ଆପଣଙ୍କ ପାଖରେ ମନିର ବି ପ୍ରୋବ୍ଲେମ୍ ଅଛି, ଫାଇନାନ୍ସର ବି ସୁବିଧା କରିକି ଦେବି। ଜିରୋ ଡାଉନ୍ ପେମେଣ୍ଟ, 800 ଟଙ୍କା ଧରିକି 800 ଟଙ୍କା ଦେବେ, ବାଜାଜ ଫାଇନାନ୍ସରେ ଘରକୁ ଫର୍ଣ୍ଣିଚର ଜିନିଷ ନେବେ, ସେଇଟା ବି ଟ୍ରାନ୍ସପୋର୍ଟେସନ୍ ଫ୍ରିରେ ବାହାଘର ସେଟ୍ରେ। ଦେଖନ୍ତୁ, ସୋଫାର ଯେଉଁ ମୋ ପାଖରେ ଡିଫରେଣ୍ଟ ଡିଜାଇନ୍ ଅଛି, ଯେମିତି କାଠର ହେଲା, ଫେବ୍ରିକ୍ର ହେଲା, ରେକ୍ସିନ୍ର ହେଲା, 311 sofa, L sofa, L shape, ସବୁ ପ୍ରକାର ଡିଜାଇନ୍ର ଅଛି। ପ୍ଲସ୍ ମୋ ପାଖରେ ସେଇ ଯେଉଁ ସାଇଜ୍ରେ ବି କଷ୍ଟମାଇଜ୍ ବଗେରା ହେଇପାରିବ। ଧରନ୍ତୁ ଆପଣ ସେ ସୋଫାଟା ବି ମନେ ପଡ଼ୁଛି, ତାର କଲର୍ ମନେ ପାଉନି, କପଡ଼ା ବି କଲର୍ ଚେଞ୍ଜ କରିକି ଦେବୁ। ମାନେ ଆପଣଙ୍କର ଡିଜାଇନ୍, ଆପଣ ଯେଉଁ ଡିଜାଇନ୍ କହିବେ ସେଇ ଡିଜାଇନ୍ ଆମେ ଦେବୁ। ଆଉ ସେକେଣ୍ଡ କଥା ହେଲା, ପୁରୁଣା ସୋଫା ଦେଇକି ନୂଆ ସୋଫା ନେଇପାରିବେ।
ଆମେ ତ ଏବେ ସୋଫା ସେଟ୍ ଦେଖୁଥିଲେ। ଆସନ୍ତୁ ଦର୍ଶକ ବନ୍ଧୁ, ଆହୁରି ସବୁ କ'ଣ କ'ଣ ପ୍ରଡକ୍ଟ ଆଭେଲେବୁଲ୍ ରହିଛି ସେ ବି ଚିରାଗ ଇଣ୍ଡଷ୍ଟ୍ରିଜ୍ ନିହାତି ଭାବେ ଦେଖିବା। ଜଲ୍ଦି ଜଲ୍ଦି ଆସନ୍ତୁ ଦର୍ଶକ ବନ୍ଧୁ। ଏବେ ତ ଆମେ ସୋଫାକୁ ଦେଖୁଥିଲେ। ଯଦି ଆମେ ଯେତେବେଳେ ଘରକୁ ସଜାଉଛେ, ଫର୍ଣ୍ଣିଚର ଜିନିଷ ତ ଦରକାର, ତା ସାଙ୍ଗରେ ଆମେ ଯେତେବେଳେ ଶୋଉଛେ, ଶୋଇବା ପାଇଁକି ଗୋଟେ ସୁନ୍ଦର ବେଡ୍ ଆମକୁ ଦରକାର। ବେଡ୍ ସାଙ୍ଗକୁ ତ ଗଦି ନିହାତି ଭାବରେ ଦରକାର। ତ ଆମେ ଆସନ୍ତୁ ଜାଣି ରଖିବା କି ଚିରାଗ ଇଣ୍ଡଷ୍ଟ୍ରିଜରେ ଗଦି ସବୁ ଆଭେଲେବୁଲ୍ ରହିଛି କି ନାହିଁ।
ମୋ ପାଖରେ ଗଦି ବି ଆଭେଲେବଲ୍ ଅଛି, ସେଇଟା ବି 10 ବର୍ଷର ୱାରେଣ୍ଟି ସାଙ୍ଗରେ। ମାନେ ମୋ ପାଖରେ ବେଡ୍, ମାନେ ଗଦି 10 ବର୍ଷର ୱାରେଣ୍ଟି ସାଙ୍ଗରେ ଅଛି। ଯେଉଁ ସାଇଜ୍ର ବି ଆପଣ କହିବେ, ସେ ସାଇଜ୍ର ମୋ ପାଖରେ ଗଦି ଅଛି। ସେଇଟା 4 ଇଞ୍ଚ ଆଉ କି 5 ଇଞ୍ଚ ଆଉ କି 6 ଇଞ୍ଚ, ସବୁ ପ୍ରକାର ସାଇଜ୍ର ମୋ ପାଖରେ ଗଦି ଆଭେଲେବଲ୍ ଅଛି।
ଆଚ୍ଛା, ଗଦି ତ ଦେଖିଲେ, ସୋଫା ତ ଦେଖିଲେ, କିନ୍ତୁ ଆହୁରି ମଧ୍ୟ ବହୁତ ସାରା ଜିନିଷ ରହିଛି, ଯାହାକି ଗୋଟେ ସୁନ୍ଦର ଘରକୁ ସୁନ୍ଦର ସୁନ୍ଦର ଦେଖାଯିବା ପାଇଁକି ବହୁତ ସାରା ଫର୍ଣ୍ଣିଚର ଆଇଟମ୍ ତ ଦରକାର। ଆମେ ଯଦି ଦେଖିବା, ଗୋଟେ ଲେଡ଼ିଜ୍ ଯେତେବେଳେ ମେକଅପ୍ ହେବା ପାଇଁ ଯାଏ, ସେତେବେଳକୁ ଦରକାର କି ଗୋଟେ ଡ୍ରେସିଂ ଟେବୁଲ୍। ତ ଡ୍ରେସିଂ ଟେବୁଲ୍ କ'ଣ ଚିରାଗ ଇଣ୍ଡଷ୍ଟ୍ରିଜରେ ଆଭେଲେବୁଲ୍ ରହିଛି?
ଡ୍ରେସିଂ ଟେବୁଲ୍ ବି ମୋ ପାଖରେ ବହୁତ ଡିଜାଇନ୍, ବହୁତ କଲେକ୍ସନର ଆଭେଲେବଲ୍ ଅଛି। ଆସନ୍ତୁ ଦେଖିବା। ଟେବୁଲ୍ ମୋ ପାଖରେ ବହୁତ ସାରା ମଡ଼େଲ ଅଛି, ଯେମିତି କାଠର ହେଲା, ବୋର୍ଡ଼ର ହେଲା, ଏମଡିଏଫ୍ର ହେଲା, ଟିକ୍ର ହେଲା, ସବୁ ଅଲଗା ଅଲଗା ମଡ଼େଲର ଅଛି। କଷ୍ଟମାଇଜ୍ କରିକି ବି ଆଭେଲେବଲ୍ ହେଇପାରିବ। ଇଏ ଦେଖନ୍ତୁ, ସେଲ୍ଫ ବାଲା ବି ଅଛି। ଏଠି ଚୁଡ଼ି ହ୍ୟାଙ୍ଗିଂ ପାଇଁ ଅଛି। ଏଠି ସାଇଡ଼୍ରେ ସେଲ୍ଫ ବାଲା ଅଛି। ପ୍ଲସ୍ ଏଠି ମୋ ଡ୍ରେସିଂରେ ବସିକି ବି ଆପଣ ୟୁଜ୍ କରିପାରିବେ। ମାନେ ସବୁ ପ୍ରକାର। ତାପରେ ଡ୍ରେସିଂ ବି କଷ୍ଟମାଇଜ୍ ବି ହେଇପାରିବ। ଆପଣ ଯେଉଁ ଡିଜାଇନ୍ କହିବେ, ସେଇ ଡିଜାଇନ୍ ଆମେ କରିକି ଦେବୁ ଡ୍ରେସିଂ ଟେବୁଲରେ ବି। ଆଉ ଏକ୍ସଚେଞ୍ଜ ବି କରିପାରିବେ, ପୁରୁଣା ଡ୍ରେସିଂ ଦେଇକି ନୂଆ ଡ୍ରେସିଂ ବି ନେଇପାରିବେ।
ଦର୍ଶକ ବନ୍ଧୁ, ସାର୍ ଯେମିତି ଆପଣଙ୍କୁ ସବୁ ଡିଟେଲ୍ସ ଦେଉଥିଲେ କି ଚିରାଗ ଇଣ୍ଡଷ୍ଟ୍ରିଜରେ ଫର୍ଣ୍ଣିଚର ଆଉଟଲେଟ୍ ତ ବିଭିନ୍ନ ପ୍ରଡ଼କ୍ଟର ରହିଛି, କିନ୍ତୁ ତା ସହିତ ଯଦି ଆମେ ଲକ୍ଜରିୟସ୍ ଲାଇଫ୍ ଗୋଟେ ମେଣ୍ଟେନ୍ କରୁଛେ, ଯଦି ଆମେ ସୁନ୍ଦର ଘର କରିକି ବାଲକୋନିରେ ଦୋଳି ସବୁ ଲଗେଇକି ବସିବା ପାଇଁ ଚାହୁଁଛେ ଏବଂ ବହୁତ ଏନ୍ଜୟ କରିବା ପାଇଁ ଚାହୁଁଛେ, ତା ମଧ୍ୟ ଆଭେଲେବୁଲ୍ ରହିଛି ଚିରାଗ ଇଣ୍ଡଷ୍ଟ୍ରିଜ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭେରାଇଟିଜ୍ କଲର୍ର ଆଭେଲେବୁଲ୍ ରହିଛି କଲର୍ ସବୁ ଦୋଳି ଗୁଡ଼ାକ। ଆସନ୍ତୁ ଆମେ ବୁଝି ରଖିବା ସାର୍ଙ୍କଠୁ ଏହାର ପ୍ରାଇସ୍ କେମିତି କ'ଣ ରହିଛି, ସେସବୁ ବିଷୟରେ ଜାଣିବା ଏବଂ ଆଭେଲେବୁଲ୍ କ'ଣ କ'ଣ ଆଉ ଅଧିକ ସବୁ ରହିଛି ପ୍ରଡ଼କ୍ଟ, ସେସବୁ ବିଷୟରେ ଜାଣିବା।
ଆପଣ ଯେମିତି କହିଲେ ଦୋଳି, ମୋ ପାଖରେ ସିଙ୍ଗଲ ବାଲା ଅଛି, ଡବଲ ବାଲା ଅଛି, ସବୁ ଅଲଗା ଅଲଗା ଡିଜାଇନ୍ ବାଲା, କଲର୍ ବାଲା ବି ଅଛି। ଆଉ ଯେଉଁ ପ୍ରାଇସ୍ କଥା କହିଲେ, ଖାଲି ଦୋଳି ହେଲି ନାହିଁ, ସବୁ ଆଇଟମ୍ ଆମର ବେଷ୍ଟ ପ୍ରାଇସ୍ରେ ଆମେ ପ୍ରୋଭାଇଡ଼ କରୁଛୁ। ମୋ ପାଖରେ ଏଲ୍ ସୋଫାରେ ବହୁତ ସାରା ମଡ଼େଲ, ମୋ ପାଖରେ ଏଲ୍ ସୋଫାର ବହୁତ ସୋଫା ମଡ଼େଲ ଅଛି ଆଉ ଡିଜାଇନ୍ ବି ବହୁତ ସାରା ଅଛି, କଲର୍ ବି ବହୁତ ସାରା ଅଛି, ସାଇଜ୍ ବି ବହୁତ ସାରା ଅଛି। ଆଉ ସେକେଣ୍ଡ କଥା ହେଲା କମ୍ଫର୍ଟ, ମାନେ ଫୋମ୍ କ୍ୱାଲିଟି ବି ମୋର ବହୁତ ଭଲ ରହୁଛି। ସେଞ୍ଚୁରୀ କମ୍ପାନୀର ଫୋମ୍ ରହୁଛି, ପ୍ଲସ୍ ବେଲ୍ଟ ବଗେରା ୟୁଜ୍ କରୁଛି। ଆଉ ଆପଣ ମାନେ ଯେଉଁ ସାଇଜ୍ କହିବେ, ସେ ସାଇଜ୍ର ଆମେ ଏଲ୍ ସୋଫା ବି ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ଆପଣ ତ ଏତେ ସାରା ସବୁ ପ୍ରଡ଼କ୍ଟ ଦେଖିଲେ, ସୋଫା ଦେଖିଲେ, ତାପରେ ଆପଣ ଦୋଳି ଦେଖିଲେ, ଏଲ୍ ସୋଫା ଦେଖିଲେ, ପ୍ଲସ୍ ଏବେ ମୁଁ ଆପଣ ତାପରେ ପ୍ରଡ଼କ୍ଟ ହେଲା ଡାଇନିଂ। ଡାଇନିଂ ମୋ ପାଖରେ 4 ସିଟର୍ ହେଲା, 6 ସିଟର୍ ହେଲା, 8 ସିଟର୍ ହେଲା, 12 ସିଟର୍ ହେଲା, ସବୁ ପ୍ରକାର ମୋ ପାଖରେ ଆଭେଲେବଲ୍ ଅଛି। ଆଉ ଟିକ୍ କଲର୍ ବି ଅଛି, ୱାଲନଟ୍ କଲର୍ର ବି ଅଛି, କୁସନ୍, ବ୍ୟାକ୍ କୁସନ୍ ବାଲା ଅଛି, ପୁରା ମାନେ କାଠରେ ସିଟ୍ ବାଲା କୁସନ୍ ଅଛି, ପୁରା କାଠର ବି ଅଛି, ଗ୍ଲାସ୍ ବାଲା ଅଛି, ଟିକ୍ ବାଲା ମାନେ କାଠ ଟପ୍ ବାଲା ଅଛି, ମାର୍ବଲ ବାଲା ଅଛି। ଡାଇନିଂ ବି ମୋ ପାଖରେ ବହୁତ ରେଞ୍ଜରେ ଆପଣଙ୍କ ପାଖକୁ ମୋ ପାଖରେ ମିଳିଯିବ।
ଡାଇନିଂ ଟେବୁଲ୍ ତ ସାର୍ ଆଭେଲେବୁଲ୍ ରହିଛି, ସେଣ୍ଟର ଟେବୁଲ୍ ଆଭେଲେବୁଲ୍ ରହିଛି କି ନାହିଁ?
ହଁ, ସୋଫା ତ ନେବେ, ସୋଫା ସାଙ୍ଗରେ ସେଣ୍ଟର ଟେବୁଲ୍ ବି ମୋ ପାଖରେ ଆଭେଲେବଲ୍ ଅଛି। ଏ ଦେଖନ୍ତୁ, ଏସବୁ ଅଲଗା ଅଲଗା ସେଣ୍ଟର ଟେବୁଲ୍, ଟୋଟାଲ୍ ଗ୍ଲାସ୍ ଫ୍ରେମ୍ର ଅଛି, କାଠ ଫ୍ରେମ୍ର ଅଛି, ଭିତରେ ଗ୍ଲାସ୍ର ଅଛି, ଅଲଗା ଅଲଗା। ସେ ସେଣ୍ଟର ଟେବୁଲ୍ ବି ମୋ ପାଖରେ ବହୁତ ଡିଜାଇନ୍। ମୋ ପାଖରେ A to Z product ମିଳିବ ଆଉ ସବୁ ପ୍ରଡ଼କ୍ଟର ସବୁ ପ୍ରକାର ରେଞ୍ଜର ମିଳିବ ଆଉ ସବୁ ପ୍ରକାର ଡିଜାଇନର ମିଳିବ। ମୋ ପାଖରେ ସବୁ ତ ମଡ଼େଲ ଜିନିଷ, ସବୁ ପ୍ରକାର ଜିନିଷ ଦେଖିଲେ, ଘରକୁ ତ ସବୁ ଜିନିଷ ଦରକାର, କିନ୍ତୁ ମେନ୍ ଜିନିଷ ହେଲା ମନ୍ଦିର। ସେଇଟା ବି ମୋ ପାଖରେ ଆଭେଲେବଲ୍ ଅଛି। କାଠର ଅଛି, ଏମଡିଏଫ୍ର ଅଛି, ବୋର୍ଡ଼ର ଅଛି, ଆର ବି ବହୁତ ପ୍ରକାରର ଅଛି। ମିଡ଼ିୟମ୍ ସାଇଜ୍ର ଅଛି, ସ୍ମଲ୍ ସାଇଜ୍ର ଅଛି, ବିଗ୍ ସାଇଜ୍ର ଅଛି, ଡିଫରେଣ୍ଟ ଡିଜାଇନର ଅଛି। ପ୍ଲସ୍ ମନ୍ଦିରରେ ଲାଇଟ୍ ଲାଗିଥିବ ସେ ଭଳିଆ ଅଛି। A to Z ସେ ମନ୍ଦିର ମୋ ପାଖରେ, ସେଇ ମନ୍ଦିର ବି ମୋ ପାଖରେ କଷ୍ଟମାଇଜ୍ ମିଳିଯିବ।
ଦର୍ଶକ ବନ୍ଧୁ, ଆମେ ତ ସବୁ ପ୍ରଡ଼କ୍ଟ ଦେଖିଲେ ଯାହାକି ଆଭେଲେବୁଲ୍ ରହିଛି ଚିରାଗ ଇଣ୍ଡଷ୍ଟ୍ରିଜରେ, କିନ୍ତୁ ମେନ୍ ଜିନିଷକୁ ଆମେ ଛାଡ଼ି ଯାଉଛେ ଯେ ଯାହାକି ବେଡ୍। ସବୁ ଜିନିଷ ଫର୍ଣ୍ଣିଚର ତ ଆମେ ଘରକୁ ନେଇକିନା ଯିବା, ଯଦି ବେଡ୍ ନଥାଉଛି ତାହେଲେ ଫର୍ଣ୍ଣିଚର ଜିନିଷର କିଛି ମୂଲ୍ୟ ରହୁନି। ତାହେଲେ ଆସନ୍ତୁ ଆମେ ସାର୍ଙ୍କ ସାଙ୍ଗରେ ପଚାରିକି ବୁଝିବା କି ବେଡ୍ ଚିରାଗ ଇଣ୍ଡଷ୍ଟ୍ରିଜରେ ଆଭେଲେବୁଲ୍ ରହିଛି କି ନାହିଁ।
ମୋ ପାଖରେ ବେଡ୍ ବି ଆଭେଲେବଲ୍ ଅଛି, କାଠର ଅଛି, ସିଏ ବି ସବୁ ପ୍ରକାର ମେଟେରିଆଲ୍ ଅଛି। କାଠର ଅଛି, ଏମଡିଏଫ୍ର ଅଛି, କୁସନ୍ ବାଲା, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ଅଛି। ଆଉ ଆର ବି ଅଲଗା ଅଲଗା ସାଇଜ୍ ଅଛି, କିଙ୍ଗ ସାଇଜ୍, କୁଇନ୍ ସାଇଜ୍, ମାନେ 5 ଫୁଟିଆ ହଉ, 4 ଫୁଟିଆ ହଉ, 6 ଫୁଟିଆ ହଉ, ସବୁ ଆର ବି ଡିଫରେଣ୍ଟ ମଡ଼େଲ୍ ବି ମୋ ପାଖରେ ଅଛି। ସ୍କୋୟାର ବାଲା ହେଲା, ମୟୂର ବାଲା ହେଲା, ଡିଜାଇନ୍ ବାଲା ହେଲା, କୁସନ୍ ବାଲା, ସବୁ ପ୍ରକାର ଡିଜାଇନ୍ ବି ମୋ ପାଖରେ ଆଭେଲେବଲ୍ ଅଛି ବେଡ଼୍ରେ।
ଯଦି କଷ୍ଟମର ମାନେ ଦେଖୁଛନ୍ତି ଅନଲାଇନ୍ ବେସିସ୍ରେ, ତାଙ୍କୁ ଯଦି କୌଣସି ଗୋଟେ ଡିଜାଇନ୍ ପସନ୍ଦ ଆସିଛି ଯିଏକି ବେଡ଼୍ର। ତ ସେମାନେ ଯଦି କୌଣସି ଗୋଟେ ଆଉଟଲେଟ୍କୁ ଯାଉଛନ୍ତି, ଫର୍ଣ୍ଣିଚର ଆଉଟଲେଟ୍କୁ, ତାଙ୍କ ମନପସନ୍ଦ ମୁତାବକ ସେ ଯେଉଁ ବେଡ଼୍ଟାକୁ ଚୁଜ୍ କରିଛନ୍ତି ସେମାନେ ପାଇପାରୁନାହାନ୍ତି। ସେମାନେ ଯଦି ଆସୁଛନ୍ତି ଚିରାଗ ଇଣ୍ଡଷ୍ଟ୍ରିଜ୍ରୁ, ସେମାନେ ଯଦି ଚାହିଁବେ କି ତାଙ୍କ ମନପସନ୍ଦର ବେଡ଼୍ ତାଙ୍କୁ ନ ମିଳିପାରୁଛି, ସେମାନେ ଚାହିଁବେ କି ଅନଲାଇନ୍ରୁ ଅର୍ଡ଼ର କରିବା ପାଇଁ। କିଛି ଜଣଙ୍କୁ ଆମେ ଦେଖୁଛେ କି ସେମାନେ ଅନଲାଇନ୍ରୁ ଅର୍ଡ଼ର କରୁଛନ୍ତି, କିନ୍ତୁ ତାଙ୍କ ମନ ପସନ୍ଦ ହେଉନି, କିଛି ଜାଗାରେ ଲସ୍ ମଧ୍ୟ ହୋଇଯାଉଛି। ଯଦି ସେମାନେ ଚାହିଁବେ କି ଚିରାଗ ଇଣ୍ଡଷ୍ଟ୍ରିଜ୍କୁ ଆସିବେ ଏବଂ ସେ କ୍ୟାଟଲଗ୍କୁ ଆପଣଙ୍କୁ ଶୋ କରାଇବେ, ଆପଣ ସେଇ ହିସାବରେ କ'ଣ ବନେଇଦେବେ?
ଆପଣ ପୁରା ଆସିବେ ଆମ ଷ୍ଟୋର, ଏଆଇରେ ମାରିବେ ବେଡ୍, ଯେଉଁ ବେଡ୍ ଫ୍ଲାସ୍ ହେବ ଏକ୍ଜାକ୍ଟ ସେ ଡିଜାଇନ୍ କରିକି ଦେବାର ଚିରାଗ ଇଣ୍ଡଷ୍ଟ୍ରିର ଦାୟିତ୍ୱ ହେଲା। ଏକ୍ଜାକ୍ଟ ସେ ବେଡ୍ ପୁରା କରିକି ଦେବ। ଯେଉଁଟା ବି ଆପଣ ଯେଉଁ ଡିଜାଇନ୍ ବି ହେଉଛି, ଚିରାଗ ଇଣ୍ଡଷ୍ଟ୍ରି କରିକି ଦେବ। ଏମିତି କେଉଁ ଡିଜାଇନ୍ ଚିରାଗ ଇଣ୍ଡଷ୍ଟ୍ରି କରିପାରିବେନି, ସବୁ ଡିଜାଇନ୍ ଚିରାଗ ଇଣ୍ଡଷ୍ଟ୍ରି କରିକି ଦେବ।
ତାହେଲେ ମ୍ୟାନୁଫ୍ୟାକ୍ଚର ମଧ୍ୟ ଏଇଠି ରହିଛି?
ଆଜ୍ଞା, ଆମର ନିଜର ଓନ୍ ମ୍ୟାନୁଫ୍ୟାକ୍ଚର ରହୁଛି। ଯେତିକି ବି ଆଇଟମ୍ ଦେଖୁଛନ୍ତି, ଏ ଟୁ ଜେଡ୍ ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ ରହୁଛି, ପ୍ଲସ୍ କେଉଁଠି ଆଉଟସୋର୍ସ ନାହିଁ, ଆମେ ନିଜେ ହିଁ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ସବୁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଦେଖିବା। ସବୁ ପ୍ରଡକ୍ଟ ତ ଦେଖିଦେଲେ, ତା ସାଙ୍ଗରେ ସାର୍ ଯେମିତି କହିଲେ ମ୍ୟାନୁଫ୍ୟାକ୍ଚର ମଧ୍ୟ ଓନ୍ ରହିଛି, ତ ସେସବୁ ମଧ୍ୟ ଆସନ୍ତୁ ଦେଖିବା କି କେମିତି ଓନ୍ ମ୍ୟାନୁଫ୍ୟାକ୍ଚର ରହିଛି। ତା ସହିତ ଆମେ ମ୍ୟାନୁଫ୍ୟାକ୍ଚର ତ ଦେଖିବା, ଆଉ ତା ସହିତ ବୁଝି ରଖିବା କି ଚିରାଗ ଇଣ୍ଡଷ୍ଟ୍ରିଜରେ ଫାଇନାନ୍ସ ସବୁ କ'ଣ କ'ଣ ଆଭେଲେବୁଲ୍ ରହିଛି, ଯାହାକି ଆପଣମାନେ ଆସିବେ, ଚିରାଗ ଇଣ୍ଡଷ୍ଟ୍ରିଜ୍ରୁ ପ୍ରଡକ୍ଟ ତ ନେବେ, ତା ସାଙ୍ଗରେ ଯଦି ଚାହିଁବେ କି କୌଣସି ଫାଇନାନ୍ସରେ ନେବା ପାଇଁକି ଆପଣ ପ୍ରଡକ୍ଟ ଗୁଡ଼ାକ, ସେସବୁ ଫାଇନାନ୍ସ କ'ଣ କ'ଣ ଆଭେଲେବୁଲ୍ ରହିଛି, ଆସନ୍ତୁ ଜାଣିବା।
ଆପଣ ଯେମିତି ଫାଇନାନ୍ସ କଥା କହିଲେ, ଦେଖନ୍ତୁ, ସବୁ ଷ୍ଟୋରରେ ତ ଅଛି, ଫୋନ୍ପେ ସୁବିଧା ହେଇଯାଉଛି, କାର୍ଡ଼ ପେମେଣ୍ଟ ହେଇଯାଉଛି, କ୍ୟାସ୍ ହେଇଯାଉଛି ସବୁ ଷ୍ଟୋରରେ। ଆମ ପାଖରେ ଅଛି, ଆପଣ କାର୍ଡ଼ ପେମେଣ୍ଟରେ ବି, କ୍ରେଡ଼ିଟ୍ କାର୍ଡ଼ରେ ବି ପେ କରିପାରିବେ, ମାନେ ଆପଣ EMI ଅନୁସାରେ ଭରିବେ। ସେ ସବୁ ବି ନହେଲେ ବି ଆଜିକାଲି ସୁବିଧା ହେଲା ଯେଉଁଟାକି ବାଜାଜ ଫାଇନାନ୍ସ। ବାଜାଜ ଫାଇନାନ୍ସ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣଙ୍କ ପାଖରେ ଯଦି ବାଜାଜ କାର୍ଡ଼ ଅଛି, ଆପଣ ଷ୍ଟୋର ଆସିକି ଜିନିଷ ନେଇପାରିବେ। ଆପଣଙ୍କ ପାଖରେ ଯଦି ବାଜାଜ କାର୍ଡ଼ ନାହିଁ, ଆପଣ ଆସି ଷ୍ଟୋର ନେଇପାରିବେ। ସେଇଟା ବି ବାଜାଜ ଫାଇନାନ୍ସରେ ମୁଁ ଆପଣଙ୍କ ପାଇଁ କାର୍ଡ଼ କରିଦେବି। ଆଉ ସେକେଣ୍ଡ କଥା ହେଲା, ଆପଣଙ୍କ ପାଖରେ ଯଦି ଗୋଟେ ବାଜାଜ କାର୍ଡ଼ ଅଛି, ଆପଣଙ୍କୁ ବାହାଘର ପାଇଁ ଟୋଟାଲ୍ ସେଟ୍ ଦରକାର, ନହେଲେ ଘର ପାଇଁ ଟୋଟାଲ୍ ସେଟ୍ ଦରକାର କି ଇଣ୍ଡିଭିଜୁଆଲ୍ ପ୍ରଡ଼କ୍ଟ ଦରକାର, 800 ଟଙ୍କା ଦେବେ, ସବୁ ପ୍ରଡ଼କ୍ଟ ଧରିକି ଦେବେ। ସବୁ ଜିନିଷ ଆପଣଙ୍କୁ ଦେଇଦେବି, 800 ଟଙ୍କା ଖାଲି ଲାଗିବ ପ୍ରୋସେସିଂ ଚାର୍ଜ ଖାଲି।
ଯଦି ଆପଣ ଯେମିତି କହିଲେ କି ବାହାଘର ପାଇଁକି ଯଦି ଆମେ ଦେଖିବା, ଯଦି କୌଣସି ଫ୍ୟାମିଲି ଚାହୁଁଛନ୍ତି ତାଙ୍କ ଝିଅର ବାହାଘର କରିବା ପାଇଁକି, ସେ ଆସିବେ ଚିରାଗ ଇଣ୍ଡଷ୍ଟ୍ରିଜ୍କୁ, ଏଭ୍ରି ପ୍ରଡ଼କ୍ଟ ଯାହା ବି ରହିଛି ସେ ସବୁ ପ୍ରଡ଼କ୍ଟ ନେଇକିନା ଯିବେ। କିନ୍ତୁ ତାଙ୍କ ସହିତ ଯଦି ସେମାନେ ତ କେବଳ ଭୁବନେଶ୍ୱର ଆମେ କହିବେନି, ଯଦି ଅଦର ଡିଷ୍ଟ୍ରିକ୍ଟରୁ ଆସୁଥିବେ, ଚିରାଗ ଇଣ୍ଡଷ୍ଟ୍ରି ତାଙ୍କର ପ୍ରଡ଼କ୍ଟ ଦେଖିକି ମନ ପସନ୍ଦ ହେଇଥିବ, ଆସିକିନା ନେବେ, ତାଙ୍କ ପାଇଁକି ଟ୍ରାନ୍ସପୋର୍ଟେସନ୍ ସେମିତି କିଛି ଫ୍ରି ରହିଛି ନା ନାହିଁ? ସେମାନେ ବହୁତ ସାରା ପଇସା ଖର୍ଚ୍ଚ କରିକି ଆସିବେ ଏବଂ ତା ଦେହରେ ମଧ୍ୟ ପ୍ରଡ଼କ୍ଟ ଗୁଡ଼ାକ ନେଇକିନା ଯିବେ।
ଦେଖନ୍ତୁ, ଆପଣ ଯେଉଁ ଜିନିଷଟା କହିଲେ, ମୁଁ ଦୁଇଟା କଥା କହିବି। ଗୋଟେ ହେଲା, ଆପଣ ଅଲ୍ ଓଡ଼ିଶା ଯେଉଁ କୌଣସି ବି ଜାଗାରୁ ହୁଅନ୍ତୁ, ଅଲ୍ ଓଡ଼ିଶାରେ ଆପଣ ଯେଉଁ କୌଣସି ଜାଗାରୁ ହୁଅନ୍ତୁ, ଚିରାଗ ଇଣ୍ଡଷ୍ଟ୍ରି ପହଞ୍ଚିବେ। ଯଦି କାର୍ଡ଼ ଅଛି, ଆପଣ ଫାଇନାନ୍ସ କରିକି ନେଇଯିବେ। ଆଉ ଯଦି କାର୍ଡ଼ ନାହିଁ, ଚିରାଗ ଇଣ୍ଡଷ୍ଟ୍ରି ଦାୟିତ୍ୱ ହେଲା ଆପଣଙ୍କୁ କାର୍ଡ଼ କରିକି ଦେବ। ଯେଉଁ କୌଣସି ଓଡ଼ିଶାର ଯେଉଁ କୌଣସି ଜାଗାରୁ ଆସନ୍ତୁ, ମୁଁ ବାଜାଜ କାର୍ଡ଼ ଆପଣଙ୍କ ପାଇଁ କରିଦେବି। ଆଉ ଘର ପାଇଁ ଟୋଟାଲ୍ ସେଟ୍ କି ବାହାଘର ପାଇଁ ଟୋଟାଲ୍ ସେଟ୍ ନିଅନ୍ତୁ, ମୁଁ ଆପଣ 800 ଟଙ୍କାରେ ଫର୍ଣ୍ଣିଚର ଜିନିଷ ପୁରା ସେଟ୍ ଆପଣଙ୍କୁ ପୁରା କରିକି ଦେବି, ସେଇଟା ବି ଜିରୋ ଡାଉନ୍ ପେମେଣ୍ଟରେ।
ଜିରୋ ଡାଉନ୍ ପେମେଣ୍ଟରେ ଆପଣ ଏତେ ସାରା ଫ୍ୟାସିଲିଟିଜ୍ ଦେବେ କଷ୍ଟମରମାନଙ୍କୁ। ଆଗକୁ ଆସୁଛି ସାର୍ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ପାଇଁ ଚିରାଗ ଇଣ୍ଡଷ୍ଟ୍ରିଜ୍ରେ କ'ଣ କ'ଣ ଅଫର୍ ରହିଛି ସବୁ?
ଅକ୍ଷୟ ତୃତୀୟା ପାଇଁ ବହୁତ ଅଫର୍ ଅଛି, ଯେମିତିକି ବେଡ୍। ବେଡ୍ ଉପରେ ଏବେ ଯଦି ଚର୍ଚ୍ଚା କରୁଛେ, ଫାଷ୍ଟ ବେଡ୍ ଜିନିଷ କହିବା। ବେଡ୍ ମୋ ସାଙ୍ଗରେ ଗୋଟେ ଆପଣ ଗୋଟେ ସ୍ୱତନ୍ତ୍ର ଗୋଟେ ମେଟ୍ରେସ୍ ଫ୍ରି ଦେବି। ଯଦି ଗୋଟେ ଯେଉଁ କୌଣସି ଆପଣ ବେଡ୍ ନେଉଛନ୍ତି, ମୁଁ ଗୋଟେ ସ୍ୱତନ୍ତ୍ର ମେଟ୍ରେସ୍, ଚିରାଗ ବ୍ରାଣ୍ଡର ମେଟ୍ରେସ୍ ଆପଣଙ୍କୁ ଫ୍ରି ଦେବି।
ଏତେ ସାରା ତ ଜିନିଷ ଆମେ ଚର୍ଚ୍ଚା କଲେ, ତା ସାଙ୍ଗରେ ବି ତ ଆମେ ଜାଣିଲେ ଯେମିତି ଚିରାଗ ଇଣ୍ଡଷ୍ଟ୍ରିଜରେ ଦର୍ଶକ ବନ୍ଧୁ ଆଭେଲେବୁଲ୍ ରହିଛି। ଆପଣମାନେ ଯଦି ପୁରୁଣା ଫର୍ଣ୍ଣିଚର ଆଣିକି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପୁରୁଣା ଫର୍ଣ୍ଣିଚରକୁ ଏକ୍ସଚେଞ୍ଜ କରିବେ, ନୂଆ ଫର୍ଣ୍ଣିଚର ଆପଣଙ୍କ ମନ ପସନ୍ଦ ମୁତାବକ ବେଷ୍ଟ ପ୍ରଡ଼କ୍ଟ ଯାହାକି ସବୁ ଆଭେଲେବୁଲ୍ ରହିଛି ଚିରାଗ ଇଣ୍ଡଷ୍ଟ୍ରିଜ୍ରୁ ନେଇକିନା ଯିବେ।
ଅକ୍ଷୟ ତୃତୀୟାକୁ ଧରିକି ଚିରାଗ ଇଣ୍ଡଷ୍ଟ୍ରି ଆପଣମାନଙ୍କ ପାଇଁ ଆସିଯାଇଛି। ଆପଣଙ୍କ ପାଖରେ ଯେତିକି ଘରର ପୁରୁଣା ଫର୍ଣ୍ଣିଚର ଅଛି, ପୁରୁଣା ଫର୍ଣ୍ଣିଚର ଦେଇକି ନୂଆ ଫର୍ଣ୍ଣିଚର ନେବେ। ସେତିକି ହେଲେ ନାହିଁ, ଆପଣ ଯଦି ବେଡ୍ ନେଉଛନ୍ତି, ତା ସାଙ୍ଗରେ ବିଲକୁଲ ଗୋଟେ ଫ୍ରି ମେଟ୍ରେସ୍ ଆପଣଙ୍କୁ ଦେଉଛି। ଆଉ ଯଦି ଆପଣ ଗୋଟେ ସୋଫା ନେଉଛନ୍ତି, ଆପଣଙ୍କୁ ଗୋଟେ ସେଣ୍ଟର ଟେବୁଲ୍ ଫ୍ରି ଦେଉଛି। ଆଉ ଆପଣ ଯଦି ଘର ପାଇଁ ଟୋଟାଲ୍ ସେଟ୍ ନେଉଛନ୍ତି, ନହେଲେ ବାହାଘର ପାଇଁ ଟୋଟାଲ୍ ସେଟ୍ ନେଉଛନ୍ତି, ଆପଣ ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟେସନ୍ ଫ୍ରି ରହୁଛି। ଆଉ ସେକେଣ୍ଡ କଥା ହେଲା, ଆପଣଙ୍କ ପାଖରେ ଯଦି ପଇସା ନାହିଁ, ବାଜାଜ କାର୍ଡ଼ ନାହିଁ, କିଛି ନାହିଁ, ଆପଣ ଆମ ଷ୍ଟୋର୍ ଆସନ୍ତୁ, ବାଜାଜ କାର୍ଡ଼ କରିକି ନେଇଯାଆନ୍ତୁ 800 ଟଙ୍କାରେ। ଆଉ ଯଦି ବାଜାଜ କାର୍ଡ଼ ବି ଅଛି, ଆଉ 800 ଟଙ୍କାରେ ନିଅନ୍ତୁ। ଆପଣ ଟୋଟାଲ୍ ସବୁ ଜିନିଷ 800 ଟଙ୍କାରେ ନେବେ ଆଜ୍ଞା।
ସାର୍, ଏତେ ସବୁ ଡିଟେଲ୍ସ ଆମେ କଷ୍ଟମରମାନଙ୍କୁ ଜଣାଇଲେ। ନିହାତି ଭାବରେ କଷ୍ଟମର ମାନେ ଯେତେବେଳେ ଚିରାଗ ଇଣ୍ଡଷ୍ଟ୍ରିଜ୍କୁ ଭିଜିଟ୍ କରିବେ, ୟା ପାଇଁ ତ ପ୍ରପର ଲୋକେସନ୍ ନିହାତି ଭାବରେ ଜାଣିବା ଦରକାର।
ଆମ ଲୋକେସନ୍ ରହୁଛି ଭୁବନେଶ୍ୱର, ଓଡ଼ିଶାରେ ଲିଙ୍ଗିପୁର ଟ୍ରାଫିକ୍ ଛକ, ଶିଶୁପାଳଗଡ଼ ପେଟ୍ରୋଲ ଟାଙ୍କି, ଲିଙ୍ଗିପୁର ଟ୍ରାଫିକ୍ ଛକ। ଲିଙ୍ଗିପୁର ଟ୍ରାଫିକ୍ ଛକରୁ ରାଇଟ୍ ଟର୍ନ କରୁ ନର୍ସରୀ ଅଛି, MS nursery. MS nursery ଆଗରେ ଆପଣ ଆମ ଷ୍ଟୋର୍ ପାଇଯିବେ। ପୁରା ଛକ, ଲିଙ୍ଗିପୁର ଟ୍ରାଫିକ୍ ଛକ ଉପରେ ଭୁବନେଶ୍ୱର ଆମ ଷ୍ଟୋର୍ ରହୁଛି।
ଦର୍ଶକ ବନ୍ଧୁ, ସାର୍ ତ ଆମକୁ ସବୁ ଡିଟେଲ୍ସ ଜଣାଉଥିଲେ। ଯେମିତି ଆପଣମାନେ ଦେଖୁଥିଲେ କି ଚିରାଗ ଇଣ୍ଡଷ୍ଟ୍ରିଜ୍ରେ ବେଷ୍ଟ ପ୍ରଡ଼କ୍ଟ ତ ସବୁ ପ୍ରକାର। ଆପଣ ଯଦି ଗୋଟେ ଘର, ସୁନ୍ଦର ଘର କରୁଛନ୍ତି ଏବଂ ଘର ପାଇଁକି ଯଦି ସବୁ ପ୍ରକାର ଫର୍ଣ୍ଣିଚର ଜିନିଷ ଆପଣ ସଜାଇବା ପାଇଁ ଚାହୁଁଛନ୍ତି, ସେ ସବୁ ପ୍ରଡ଼କ୍ଟ ଆପଣମାନେ ପାଇପାରିବେ ଚିରାଗ ଇଣ୍ଡଷ୍ଟ୍ରିଜ୍ରେ। ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ରହିଛି ସବୁ ଜିନିଷ ଉପରେ। ତା ସହିତ ଆମେ ଓନ୍ ମ୍ୟାନୁଫ୍ୟାକ୍ଚର ମଧ୍ୟ ଯେମିତି ଦେଖାଉଥିଲୁ, ଯାହା ବି ସବୁ ଡିଜାଇନ୍ ରହିଛି, ଆପଣ ଯଦି କଷ୍ଟମାଇଜ୍ କରିକି ନେବା ପାଇଁ ମଧ୍ୟ ଚାହିଁବେ, ସେସବୁ ଜିନିଷ ମଧ୍ୟ ଆପଣ ଆଭେଲେବୁଲ୍ ପାଇପାରିବେ ଚିରାଗ ଇଣ୍ଡଷ୍ଟ୍ରିଜ୍ରେ। ତା ସହିତ ଧମାକେଦାର ଅଫର୍ ରହିଛି ଆପଣମାନଙ୍କ ପାଇଁ ଅକ୍ଷୟ ତୃତୀୟା ପାଇଁ। ତ ଆଉ ଡେରି କାହିଁକି? ଅକ୍ଷୟ ତୃତୀୟାର ଅଫର୍ର ମଜା ନିଅନ୍ତୁ। ଯେମିତି ସାର୍ କହୁଥିଲେ କି ପୁରୁଣା ଫର୍ଣ୍ଣିଚର ଯଦି ଆପଣଙ୍କ ଘରେ ରହିଛି, ପୁରୁଣା ଫର୍ଣ୍ଣିଚରକୁ ଏକ୍ସଚେଞ୍ଜ କରିକି ନୂଆ ଫର୍ଣ୍ଣିଚର ବି ଆପଣ ଆସିକି ନେଇପାରିବେ ଚିରାଗ ଇଣ୍ଡଷ୍ଟ୍ରିଜରେ। କେବଳ ଆପଣମାନଙ୍କ ପାଇଁ ଅଫର୍ ରହିଛି। ତ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଚିରାଗ ଇଣ୍ଡଷ୍ଟ୍ରିଜକୁ ଭିଜିଟ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସମୁଲିପ୍ସିତା, PPL Odia.